ଫ୍ରେଣ୍ଡସ୍, ଭଗବାନ ଶିବ ଏହି ସମସ୍ତ ସଂସାରର ସ୍ୱାମୀ। ଶିବ ହିଁ ଆଦି ଏବଂ ଶିବ ହିଁ ଅନନ୍ତ। ଏହି ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଶିବ ଭରି ରହିଛନ୍ତି। ସେଥିପାଇଁ ଯିଏ ବି ପୁରା ଶ୍ରଦ୍ଧାର ସହିତ ଭଗବାନ ଶିବଙ୍କର ଆରାଧନା କରିଥାଏ, ତାଙ୍କୁ ଶିବଙ୍କ କୃପା ନିଶ୍ଚୟ ମିଳିଥାଏ। ଏବଂ ଯେଉଁ ବ୍ୟକ୍ତିଙ୍କୁ ଶିବଙ୍କ କୃପା ମିଳିଥାଏ, ତାଙ୍କ ଜୀବନରୁ ସମସ୍ତ ଦୁଃଖ, ଶୋକ ଆଦି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଶିବଙ୍କ ପୂଜା ତ ପ୍ରତିଦିନ କରାଯାଇପାରିବ, କିନ୍ତୁ ସୋମବାର ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ବାର ଅଟେ ଏବଂ ଶ୍ରାବଣ ମାସର ସୋମବାର ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଶ୍ରାବଣ ମାସର ସୋମବାରରେ ଭଗବାନ ଶିବଙ୍କୁ ପୂଜା ଓ ଆରାଧନା କରିବାର ସୌଭାଗ୍ୟ ଜମାରୁ ହରାଇବେ ନାହିଁ। ଭଗବାନ ଶିବ କହିଛନ୍ତି, ଶ୍ରାବଣ ମାସର ସୋମବାର ଦିନ ଯିଏ ବି ଏହି ମନ୍ତ୍ର ଉଚ୍ଚାରଣ କରି ରାତିରେ ଶୋଇଥାନ୍ତି, ସେ ଶିବଙ୍କ କୃପାର ପ୍ରଥମ ଅଧିକାରୀ ହୋଇଥାନ୍ତି। ଶିବଙ୍କ ଭକ୍ତମାନଙ୍କୁ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ କିଛି କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ବି ଏହି ଶ୍ରାବଣ ମାସରେ ଶିବଙ୍କ ଆରାଧନା ଓ ପୂଜା କରିବା ପାଇଁ ଜମାରୁ ଭୁଲିବେନି। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ କି ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ମନରେ ଭକ୍ତିଭାବ ଥିବା ଦରକାର। ମନରେ କୌଣସି ଖରାପ ଭାବନା ଏବଂ ଲୋଭ ରଖନ୍ତୁ ନାହିଁ। ଏବେ ଆମେ ସେହି ମନ୍ତ୍ର ବିଷୟରେ ଜାଣିବା, ଯାହାକୁ ଶ୍ରାବଣ ମାସର ସୋମବାର ରାତିରେ ଜପ କରି ଶୋଇବା ଉଚିତ। ଆପଣ ଏହି ମନ୍ତ୍ରର ଚମତ୍କାର ସ୍ୱୟଂ ଅନୁଭବ କରିପାରିବେ। ଏହି ମନ୍ତ୍ର ଆପଣଙ୍କର ସମସ୍ତ ଅସୁବିଧା ଦୂର କରିଦେବ। ଶ୍ରାବଣ ସୋମବାର ଦିନ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ବିଛଣାରେ ଶୋଇ ଭଗବାନ ଶିବଙ୍କୁ ମନେ ପକାଇ ଶିବଙ୍କର ଏହି ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଶୋଇବା ପୂର୍ବରୁ ଭଗବାନ ଶିବଙ୍କ ମୂଳ ମନ୍ତ୍ର ଓମ୍ ନମ ଶିବାୟ ନିଶ୍ଚୟ ଜପ କରନ୍ତୁ ଏବଂ ଏହା ସହିତ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ ଭଲ ନିଦ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ଲେଖିବା ପାଇଁ ଜମାରୁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।